ସଫଳତା ଆମ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର। ଆମେ ପ୍ରତ୍ୟେକ ଚାହାନ୍ତି ଆମ ଜୀବନରେ ବା ଆମ ପ୍ରତ୍ୟେକ କାମରେ ସଫଳତା ହାସଲ ହେଉ। କିନ୍ତୁ ସଫଳତା ପାଇବାର ରହସ୍ୟ କ'ଣ, ତାକୁ ଆଜି ଆମେ ଗୋଟିଏ ଘଟଣା ଆଧାରରେ ଶୁଣିବା। ଗୋଟିଏ ଗାଁରେ ଜଣେ ସାଧୁ ଥିଲେ। ସାଧୁଙ୍କର ସାଧନାର ବିଶେଷତା ଥିଲା, ସିଏ ଯେତେବେଳେ ନାଚନ୍ତି ସେତେବେଳେ ବର୍ଷା ହୁଏ। ଏ କଥା ଗାଁ ଲୋକଙ୍କୁ ଜଣାଥାଏ। ତେଣୁ ସେ ଗାଁର ଲୋକ ବା ଆଖପାଖ ଗାଁର ଲୋକମାନେ ଯେତେବେଳେ ବର୍ଷା ଚାହାନ୍ତି, ଭାବନ୍ତି ଏ ସମୟରେ ବର୍ଷାର ଆବଶ୍ୟକତା ଅଛି, ବର୍ଷା ହେବା ଉଚିତ, ସେ ସାଧୁଙ୍କୁ ଯାଇକରି କୁହନ୍ତି, ଅନୁରୋଧ କରନ୍ତି, ସାଧୁ ଆପଣ ନାଚନ୍ତୁ, ବର୍ଷା ଟିକେ ହେଉ। ସାଧୁ ନାଚନ୍ତି ଆଉ ବର୍ଷା ମଧ୍ୟ ହୁଏ। ଥରେ ସେ ଗାଁର କିଛି ପରିବାର ସହରରେ ରହନ୍ତି ଆଉ ଛୁଟି ହେଲେ ଗାଁକୁ ବୁଲିବାକୁ ଆସନ୍ତି। ସେମିତି ଚାରିଜଣ ସହରରୁ ପିଲା ଗାଁକୁ ବୁଲିବାକୁ ଆସିଥିଲେ। ଗାଁର ଲୋକମାନଙ୍କ ଠାରୁ ଏ କଥା ଶୁଣିଲେ କି ଯେତେବେଳେ ବର୍ଷା ହୁଏନି ସାଧୁ ନାଚନ୍ତି ଆଉ ସେତେବେଳେ ବର୍ଷା ହୁଏ। ତାଙ୍କର ଯେଉଁ ସହରରେ ପାଠପଢ଼ା ଏବଂ ସହରୀ ଢଙ୍ଗ, ସହରୀ ଚଳଣି, ସେଥିରେ ଯେଉଁ ଅହଙ୍କାର ଥାଏ, ସେ ଏ କଥା ବିଶ୍ୱାସ ବି କେମିତି କରନ୍ତେ? ସେ ଗାଁ ଲୋକଙ୍କୁ କହିଲେ, ଆଚ୍ଛା, ଯଦି ସାଧୁ ନାଚିଲେ ବର୍ଷା ହୁଏ, ଆମେ ନାଚିଲେ ବି ବର୍ଷା ହେବ। ଖାଲି ସେତିକି ନୁହଁ, ଯେତେବେଳେ ଆମେ ନାଚିଲେ ବର୍ଷା ହେବନି, ତେବେ ସାଧୁ ନାଚିଲେ ବି ବର୍ଷା ହେବନି। ଏ କଥା ଯେମିତି ଗୋଟେ ଚ୍ୟାଲେଞ୍ଜ କରିଦେଲେ, ତ ଗାଁ ଲୋକମାନେ କହିଲେ, ହଉ ଚାଲ ସାଧୁଙ୍କ ପାଖକୁ। ଦିନେ ସକାଳୁ ସକାଳୁ ସେଇ ଚାରିଜଣ ପିଲାଙ୍କୁ ନେଇ ଗାଁ ଲୋକମାନେ ସାଧୁଙ୍କ କୁଟିଆରେ ହାଜର ଆଉ ସାଧୁଙ୍କୁ ଏସବୁ କଥା ଜଣେଇଲେ। ସାଧୁ କହିଲେ, ହଉ, ଯେମିତି ତମେମାନେ ଚାହୁଁଛ। ତାପରେ ସେଇ ପିଲାମାନେ ନାଚିବାକୁ ଆରମ୍ଭ କଲେ। ଅଧଘଣ୍ଟା ନାଚିଲା ପରେ ଜଣେ ସେମାନଙ୍କ ଭିତରୁ ହାଲିଆ ହେଇକରି ବସି ପଡ଼ିଲା। ବର୍ଷା ହେଲାନି, ଆକାଶରେ ଟିକିଏ ବି ମେଘ ବି ନାହିଁ। ଆଉ ଟିକିଏ ସମୟ ପରେ ଆଉ ଜଣେ ବି ସେଠୁ ବସିଗଲା, ହାଲିଆ ହେଇଗଲା। ଏମିତି ଘଣ୍ଟେ ନ ହଉଣୁ ଆଉ ବାକି ଯେଉଁ ଦୁଇ ଜଣ ପିଲା ଥିଲେ ସେମାନେ ବି ବସି ପଡ଼ିଲେ, ହାଲିଆ ହେଇଗଲେ, ଆଉ ନାଚି ପାରିଲେନି। କିନ୍ତୁ ଆକାଶରେ ଟିକିଏ ବି ମେଘ ନାହିଁ, ବର୍ଷାର ସୋର ଶବ୍ଦ ନାହିଁ। ଏବେ ପାଳି ପଡ଼ିଲା ସାଧୁଙ୍କର। ସାଧୁ ନାଚିବାକୁ ଆରମ୍ଭ କଲେ। ଘଣ୍ଟେ ହେଲା, ବର୍ଷା ନାହିଁ। 2 ଘଣ୍ଟା ଗଲା, ଧୀରେ ଧୀରେ ସୂର୍ଯ୍ୟାସ୍ତ ହେଇଗଲା, ସନ୍ଧ୍ୟା ହେଇଗଲା, ଆଉ ସାଧୁ ନାଚି ଚାଲିଥାନ୍ତି। ତାପରେ ସନ୍ଧ୍ୟା ଯେମିତି ମାଡ଼ି ଆସିଲା, ଦେଖାଗଲା ଆକାଶରେ ବାଦଲ ସବୁ ଘମାଘୋଟ ହେଇକିରି ଜମା ହେଇଗଲାଣି ଏବଂ ଘଡ଼ଘଡ଼ି ବିଜୁଳି ସହିତ ଜୋରସୋରରେ ବର୍ଷା ଆରମ୍ଭ ହେଇଗଲା। ଏ ଦୃଶ୍ୟ ଦେଖିକିରି ସେ ଯେଉଁ ଚାରିଜଣ ସହରୀ ପିଲା ଥିଲେ, ସେମାନେ ବିଲକୁଲ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସିଧା ସାଧୁଙ୍କ ପାଦ ତଳେ ପଡ଼ିକିରି କ୍ଷମା ଭିକ୍ଷା କଲେ ଆଉ ସାଧୁଙ୍କୁ କହିଲେ, ବାବା, ଇଏ କ'ଣ ରହସ୍ୟ? ଆମେମାନେ ଏତେ ସମୟ ନାଚିଲୁ, ନାଚି ବି ପାରିଲୁନି, ଘଣ୍ଟେ ତ ନାଚିଲୁ, ବର୍ଷା କାହିଁ ହେଲାନି? ଆଉ ଆପଣ ନାଚିଲେ ବର୍ଷା ହେଲା, କ'ଣ ଆ ଭିତରେ ରହସ୍ୟ ଅଛି? ସାଧୁ ସେଇଠି ହସି ହସିକିରି କହିଲେ, ମୁଁ ନାଚିଲା ବେଳେ ଦୁଇଟା କଥା ଭାବେ, ମୋ ମନରେ ବିଶ୍ୱାସ ଥାଏ, ମୁଁ ନାଚିବି ଆଉ ବର୍ଷା ଅବଶ୍ୟ ହେବ। ଆଉ ଦ୍ୱିତୀୟଟି ମୁଁ ଭାବେ କି ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି। ଆଉ ଆଜି ଆମେ ଯଦି କୌଣସି ସଫଳ ବ୍ୟକ୍ତିଙ୍କର ଜୀବନକୁ ଦେଖିବା, ପ୍ରତ୍ୟେକ ସଫଳ ବ୍ୟକ୍ତିତ୍ୱର ପଛରେ ଏଇ ଦୁଇଟି କଥା ରହିଛି। କ'ଣ? ଅଦମ୍ୟ ବିଶ୍ୱାସ, ହଁ, ଆତ୍ମବିଶ୍ୱାସ, ସଫଳତା ଉପରେ ବିଶ୍ୱାସ, ହଁ, ସଫଳତା ହେବାକୁ ହିଁ ଅଛି, ମୋତେ ସଫଳ ହେବାକୁ ହିଁ ଅଛି, ସଫଳତା ମୋତେ ମିଳିବାକୁ ଅଛି। ଆଉ ଦ୍ୱିତୀୟଟି ହେଲା କନସିଷ୍ଟେନ୍ସି, କଣ୍ଟିନ୍ୟୁଟି। ଯେ ପର୍ଯ୍ୟନ୍ତ ସଫଳତା ହାସଲ ହେଇନି, ମୁଁ ସେ କାମରେ ଲାଗି ପଡ଼ିବି। ତେଣୁ ଆମେ ଜୀବନରେ ସଫଳତା ଚାହୁଁଛେ, ଆମକୁ ସେ ସଫଳତା ଅବଶ୍ୟ ମିଳିବ। ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ ନିରନ୍ତର ରଖିବା ଦରକାର। ଆଉ ଦ୍ୱିତୀୟଟି ହେଲା କରିଚାଲିବା। ସଫଳତା ଆମର ହିଁ ଜନ୍ମସିଦ୍ଧ ଅଧିକାର। ଓଁ ଶାନ୍ତି।